ନମସ୍କାର, ଆପଣ ଦେଖୁଛନ୍ତି ବିଗ୍ ବ୍ରେକିଂ ନ୍ୟୁଜ୍। ସାମୁଦ୍ରିକ ଝଡ଼ ଡାଏର ପ୍ରଭାବରେ ରାଜ୍ୟରେ କୌଣସି କ୍ଷୟକ୍ଷତି ହୋଇନାହିଁ, ଏନେଇ ସୂଚନା ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ବିଷ୍ଣୁପଦ ସେଠୀ। ଝଡ଼କୁ ମୁକାବିଲା କରିବା ସହ ସଫଳ ହୋଇଛି ସରକାରଙ୍କର ମିଶନ ଜିରୋ କାଜୁଆଲିଟି। ସାମୁଦ୍ରିକ ଝଡ଼ ଡାଏରେ କୌଣସି କ୍ଷୟକ୍ଷତି ହୋଇନାହିଁ। ଝଡ଼ ପ୍ରଭାବରେ ରାଜ୍ୟର 33ଟି ବ୍ଲକରେ 100 ମିଲିମିଟରରୁ ଅଧିକ ବର୍ଷା ରେକର୍ଡ ହୋଇଥିବା ସୂଚନା ଦେଇଛନ୍ତି ଏସ୍ଆର୍ସି। ତ ସାମୁଦ୍ରିକ ଝଡ଼ ଡାଏ ଯୋଗୁଁ କୌଣସି କ୍ଷୟକ୍ଷତି ହୋଇନାହିଁ, ଏକଥା ସୂଚନା ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ବିଷ୍ଣୁପଦ ସେଠୀ। ତାଙ୍କର କହିବା କଥା, ସରକାରଙ୍କର ଯେଉଁ ମିଶନ ଜିରୋ କାଜୁଆଲିଟି ଥିଲା ତାହା ସଫଳ ହୋଇଛି। ପୂର୍ବ ପ୍ରସ୍ତୁତି ଯୋଗୁଁ କୌଣସି ପ୍ରକାର କ୍ଷୟକ୍ଷତି ବା କୌଣସି ପ୍ରକାର ଧନଜୀବନ ହାନି ଘଟିନାହିଁ ବୋଲି ଏସ୍ଆର୍ସି ବିଷ୍ଣୁପଦ ସେଠୀ ସୂଚନା ଦେଇଛନ୍ତି ଗଣମାଧ୍ୟମକୁ।
ଆମେ ଖୁସିର ସହିତ ଜଣାଉଛୁ ଯେ ଆମର ଏ ଯେଉଁ ମିଶନ ଜିରୋ କାଜୁଆଲିଟି ଆଚିଭ୍ ହେଇଛି ଏବଂ ଗତ ଏଇ ଯେଉଁ ସାଇକ୍ଲୋନ୍ ଯୋଗୁଁ ଜଣେ ବି କୌଣସି ବ୍ୟକ୍ତି ବିଶେଷ ମୃତାହତ ହୋଇନାହାନ୍ତି। ଏବଂ ଯେଉଁ ସାଇକ୍ଲୋନ୍ କ୍ରସ୍ ହେଲା ପରେ ଆମେ ଯେଉଁ ବୃଷ୍ଟିପାତର ପରିମାଣ ଅଛୁ ତାକୁ ଆମେ ପାଇଛୁ ଏବଂ ଆମେ ଦେଖିଛୁ ଯେ 33ଟି ବ୍ଲକରେ 100ରୁ ଅଧିକ ମିଲିମିଟର, 100 ମିଲିମିଟର ଅଧିକ ବୃଷ୍ଟିପାତ ହେଇଛି ଏବଂ ମ୍ୟାକ୍ସିମମ୍ ବୃଷ୍ଟିପାତ ଆମେ ଯାହା ଦେଖୁଛୁ ମାଲକାନଗିରି ଜିଲ୍ଲାରେ ହେଇଛି। ମାଲକାନଗିରିର କୋରୁକୋଣ୍ଡା ବ୍ଲକରେ 403 ମିଲିମିଟର ବର୍ଷା ଏବଂ ମାଲକାନଗିରି ବ୍ଲକରେ 265 ମିଲିମିଟର ବର୍ଷା ହେଇଛି। ତା ଛଡ଼ା ସିମିଳିଗୁଡ଼ା, ଉଦଳା, ବାଲେଶ୍ୱର, ରେମୁଣା, କୋଟପାଡ଼, ଖୁଣ୍ଟା, ଗୋପବନ୍ଧୁ ନଗର ଯେଉଁଟାକି ମୟୂରଭଞ୍ଜରେ ଅଛି, ମାଲକାନଗିରିର କୁଡ଼ୁମୁଡ଼ୁଗୁମା, କୋରାପୁଟର କୁନ୍ଦ୍ରା, ଲମତାପୁଟ, ଔପଦା, କପ୍ତିପଦା, କାଲିମେଳା, ଏଭଳି ଭାବରେ ଆମର 33ଟି ବ୍ଲକରେ 100 ମିଲିମିଟରରୁ ବୃଷ୍ଟିପାତ ହେଇଛି। ଏବଂ ଏଇ ଯେଉଁ ବର୍ଷା ଯୋଗୁଁ ମାଲକାନଗିରି ଜିଲ୍ଲା ବିଶେଷ ଭାବରେ କ୍ଷତିଗ୍ରସ୍ତ ହେଇଛି। ଏବଂ ମୁଁ ଯାହା କହିଲି ଯେଉଁ ମାଲକାନଗିରି ଜିଲ୍ଲାରେ ଗତ 24 ଘଣ୍ଟା ଭିତରେ 166.25 ମିଲିମିଟର ବର୍ଷା ହେଇଛି ଏବଂ କାଲି ରାତ୍ରିରେ ଆମକୁ ପଟେରୁ ଗାଁର 150 ଜଣ ଲୋକଙ୍କୁ ଉଦ୍ଧାର କରିବାକୁ ପଡ଼ିଥିଲା ଏବଂ ବର୍ତ୍ତମାନ ସୁଦ୍ଧା ବି ପଟେରୁ ଯେଉଁ ଗାଁର ଲୋକମାନେ ତାକୁ ସେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି ଏବଂ ତାଙ୍କ ପାଖରେ ରିଲିଫ ସାମଗ୍ରୀ ପହଞ୍ଚାଇବା ପାଇଁ ବ୍ୟବସ୍ଥା କରାଯାଉଛି। ଏବଂ ବର୍ଷା ବନ୍ଦ ହେଲାରୁ 4ରୁ 6 ଘଣ୍ଟା ଭିତରେ ସେଠି ଯେଉଁ ଦୁଇଟି ଲୋ ଲେଭେଲ ବ୍ରିଜ୍ ଅଛି, ଯେଉଁଟାକୁ କ୍ରସ୍ କରିବାକୁ ସେଇ ଗାଁକୁ ପଶିବାକୁ ପଡ଼େ, ସେଇ ରାସ୍ତା ମଧ୍ୟ କ୍ଲିୟର ହେବାର ସମ୍ଭାବନା ଅଛି। ଆମେ ଖୁସିର ସହିତ ଜଣାଉଛୁ ଯେ।
ତ ଏ ସମ୍ପର୍କରେ ଅଧିକ ଅପଡେଟ୍ ଆମେ ନେବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମନୋଜ ଜେନା। ମନୋଜ, ଏସ୍ଆର୍ସି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି କୌଣସି କ୍ଷୟକ୍ଷତି ହୋଇନାହିଁ ଏବଂ ସମସ୍ତ ଯେଉଁ ପ୍ରସ୍ତୁତି ଥିଲା ସେ ପ୍ରସ୍ତୁତି ସଫଳ ହୋଇଛି, ମିଶନ ଜିରୋ କାଜୁଆଲିଟି ସଫଳ ହୋଇଛି। ତ ସାରା ରାଜ୍ୟରୁ କ'ଣ ବର୍ତ୍ତମାନ ତଥ୍ୟ ଆସୁଛି, ସାମୁଦ୍ରିକ ଝଡ଼ ଡାଏର ପ୍ରଭାବରେ କିଭଳି କ୍ଷୟକ୍ଷତି ହୋଇଛି?
ଦେଖନ୍ତୁ, କିଛି ସମୟ ପୂର୍ବରୁ ସ୍ୱତନ୍ତ୍ର ରିଲିଫ କମିଶନର ଯାହା ସୂଚନା ଦେଉଥିଲେ, ଯେଭଳି ପୂର୍ବରୁ ବାତ୍ୟା ଫାଇଲିନ୍ ଆଉ ହୁଡ଼ୁହୁଡ଼କୁ ସଫଳତାର ସହିତ ରାଜ୍ୟ ସରକାର ମୁକାବିଲା କରିଛନ୍ତି, ସମାନ ଢଙ୍ଗରେ ଏଇ ଯେଉଁ ବାତ୍ୟା ସାମୁଦ୍ରିକ ଝଡ଼ ଡାଏକୁ ମଧ୍ୟ ମୁକାବିଲା କରିବାରେ ସଫଳ ହୋଇଛନ୍ତି ରାଜ୍ୟ ସରକାର। ଖାସ କରି ପୂର୍ବ ପ୍ରସ୍ତୁତି ହିଁ ଏ କ୍ଷେତ୍ରରେ ଗୋଟେ ବଡ଼ ସହାୟକ ହେଇଛି, କାରଣ ଗୋଟେ ଦିନ ଆଗରୁ ସମସ୍ତ ଏକାଧିକ ଜିଲ୍ଲାଗୁଡ଼ିକୁ ଆଲର୍ଟ କରାଯାଇଥିଲା, ସମସ୍ତ ସରକାରୀ କର୍ମଚାରୀ ବା ଅଧିକାରୀଙ୍କ ଛୁଟି ବାତିଲ କରାଯାଇଥିଲା, ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକୁ ତାକୁ ସଜାଗ ରଖାଯାଇଥିଲା ଏବଂ ସରକାରୀ ସ୍ତରରେ ସମସ୍ତ ପ୍ରସ୍ତୁତିକୁ ଚୂଡ଼ାନ୍ତ କରାଯାଇଥିଲା ବାତ୍ୟାକୁ କିଭଳି ମୁକାବିଲା କରାଯାଇପାରିବ, ଏବଂ ଏଥିରେ ସରକାର ସଫଳ ହୋଇଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ଯେହେତୁ ଆଜି ସକାଳେ ବାତ୍ୟା ଅତିକ୍ରମ କରିଛି ଓଡ଼ିଶା ଏବଂ ତାର ପ୍ରଭାବରେ କେବଳ ମାଲକାନଗିରି ଜିଲ୍ଲାକୁ ଛାଡ଼ିଦେଲେ ଅନ୍ୟ କୌଣସି ଜିଲ୍ଲା ପ୍ରଭାବିତ ହେଇନି, କାରଣ ଯାହା ଏସ୍ଆର୍ସିଙ୍କର ସୂଚନା ରହିଥିଲା, କେବଳ ମାଲକାନଗିରି ଜିଲ୍ଲାର କୋରକୁଣ୍ଡା ବ୍ଲକରେ ସର୍ବାଧିକ 400ରୁ ଅଧିକ ମିଲିମିଟର ବର୍ଷା ହେଇଛି ଏବଂ ମାଲକାନଗିରି ଜିଲ୍ଲାରେ 200ରୁ ଅଧିକ ମିଲିମିଟର ବର୍ଷା ହେଇଛି। ବାକି 33ଟି ବ୍ଲକରେ 100 ମିଲିମିଟରରୁ ଅଧିକ ବର୍ଷା ହେଇଛି। ତା ଅର୍ଥ ହେଉଛି ମାତ୍ର ଗୋଟିଏ ମାଲକାନଗିରି ଜିଲ୍ଲାର ଗୋଟିଏ ଦୁଇଟି ବ୍ଲକକୁ ଛାଡ଼ିଦେଲେ ଅନ୍ୟ କୌଣସି ଅଞ୍ଚଳ ବେଶୀ ପ୍ରଭାବିତ ହେଇନାହିଁ ଏବଂ ଏହା ରାଜ୍ୟ ସରକାରଙ୍କୁ ଆଶ୍ୱସ୍ତ କରିଛି। ଆଉ ସବୁଠାରୁ ବଡ଼ କଥା ହେଉଛି, ଯେହେତୁ ରାଜ୍ୟ ସରକାର ନିଜେ ମୁଖ୍ୟମନ୍ତ୍ରୀ ରିଲିଫ ଘୋଷଣା କରିଛନ୍ତି, ସହାୟତା ରାଶି ଘୋଷଣା କରିବା ପାଇଁ ମଧ୍ୟ ଯାଉଛନ୍ତି, ଏସବୁ ଦିଗକୁ ଦୃଷ୍ଟିରେ ରଖି ପ୍ରଶାସନ ଏକ ପ୍ରକାର ଆଶ୍ୱସ୍ତ ହେଇଛି, ଯେହେତୁ ବାତ୍ୟା ଓଡ଼ିଶା ଅତିକ୍ରମ କରିସାରିଛି। ତା ଛଡ଼ା ବାତ୍ୟାରେ କ'ଣ କ୍ଷୟକ୍ଷତି ହେଇଛି, ବର୍ଷା ଯୋଗୁଁ କ'ଣ କ୍ଷୟକ୍ଷତି ହେଇଛି, ଫସଲ ନଷ୍ଟ ହେଇଛି କି ନାହିଁ ତାର ମଧ୍ୟ ଆକଳନ କରାଯିବ ଏବଂ ଯେଉଁ ପଶୁ ସମ୍ପଦ ଯଦି ନଷ୍ଟ ହେଇଥାଏ ତାର ମଧ୍ୟ ଆକଳନ କରାଯିବ ବୋଲି ଏସ୍ଆର୍ସି କହିଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ଜିରୋ କାଜୁଆଲିଟି ମିଶନ, ଜିରୋ କାଜୁଆଲିଟିକୁ ସଫଳତାର ସହିତ ରାଜ୍ୟ ସରକାର ପରିଚାଳନା କରିଛନ୍ତି, ଯାହା ପୂର୍ବରୁ କରିଥିଲେ। ଶକ୍ତି।
ଧନ୍ୟବାଦ ମନୋଜ ସୂଚନା ପାଇଁ। ମନୋଜ ଜେନା ଆମ ପ୍ରତିନିଧି ସୂଚନା ଦେଉଥିଲେ ଯେ କିଭଳି ଭାବରେ ଜିରୋ କାଜୁଆଲିଟି ମିଶନ ଥିଲା ରାଜ୍ୟ ସରକାରଙ୍କର ଏବଂ ତାହା ସଫଳ ହୋଇଛି। ଏସ୍ଆର୍ସି ମଧ୍ୟ କିଛି ସମୟ ପୂର୍ବରୁ ତାଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ଶୁଣୁଥିଲେ। ଏବଂ ମାଲକାନଗିରି ଜିଲ୍ଲାରେ ସବୁଠାରୁ ଅଧିକ ପ୍ରଭାବ ଦେଖିବାକୁ ମିଳିଛି ସାମୁଦ୍ରିକ ଝଡ଼ ଡାଏର। କେତେକ ନଦୀରେ ବନ୍ୟା ଜଳ ମଧ୍ୟ ପ୍ରବାହିତ ହେଉଛି। ତ ସାମୁଦ୍ରିକ ଝଡ଼ ଡାଏ ପ୍ରଭାବରେ ମାଲକାନଗିରିରେ ଜାରି ରହିଛି ବର୍ଷା। ସମଗ୍ର ଜିଲ୍ଲାରେ ଗତ ରାତିରୁ ପ୍ରବଳ ବର୍ଷା ଜାରି ରହିଛି। ମାଲକାନଗିରି ବନ୍ୟା ପ୍ରଭାବିତଙ୍କ ପାଇଁ 7 ଦିନିଆ ରିଲିଫ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବୟସ୍କଙ୍କ ପାଇଁ 60 ଟଙ୍କା ଯୋଗାଇ ଦିଆଯିବ। 12 ବର୍ଷରୁ କମ୍ ପିଲାଙ୍କ ପାଇଁ 45 ଟଙ୍କାର ଖାଦ୍ୟ ଯୋଗାଇ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରଭାବିତ ଲୋକଙ୍କୁ ସାହାଯ୍ୟ ଯୋଗାଇବାକୁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି। ବର୍ଷା ଯୋଗୁଁ ପାଙ୍ଗମ, ସପ୍ତଧାରା, କୋରକୋଣ୍ଡା ନଦୀର ଜଳସ୍ତର ବୃଦ୍ଧି ପାଇଛି। ସେହିପରି କୋରକୋଣ୍ଡା ରାସ୍ତା ଉପରେ ଚାଲିଛି 2 ଫୁଟର ପାଣି। ଏଥିସହିତ ବାଲିମେଳା ମାଲକାନଗିରି ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପୋଟେରୁ MV 11, MV 37 ପୋଲ ଉପରେ ଚାଲିଛି 3 ଫୁଟର ପାଣି। ଫଳରେ କାଲିମେଳା ମାଲକାନଗିରି ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ। ଦୁର୍ଗା ପ୍ରସାଦ, କ'ଣ ଖବର ଆସୁଛି ମାଲକାନଗିରିରେ ଯେଉଁଭଳି ଭାବରେ ପରିସ୍ଥିତି ସୃଷ୍ଟି ହୋଇଛି ତାର ମୁକାବିଲା ପାଇଁ ବା ଅନ୍ୟାନ୍ୟ ଜିଲ୍ଲାରେ ଯେଉଁଠି ବନ୍ୟା ଭଳି ପରିସ୍ଥିତି ସୃଷ୍ଟି ହେବାକୁ ଯାଉଛି ତାର ମୁକାବିଲା ପାଇଁ ସରକାର କିଭଳି ପ୍ରସ୍ତୁତି କରିଛନ୍ତି?
ନା, ଦେଖନ୍ତୁ, ସରକାର ଗତକାଲିଠୁ ଯୋଉ ସମ୍ଭାବ୍ୟ ବାତ୍ୟା ଏବଂ ବନ୍ୟା ପରିସ୍ଥିତି ନେଇକରି ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ହେଇଥିଲା ଏବଂ ପ୍ରସ୍ତୁତି ବୈଠକ ହେଇସାରିଛି। ଆଜି ସକାଳୁ ମୁଖ୍ୟମନ୍ତ୍ରୀ ମାଲକାନଗିରି ଜିଲ୍ଲା ପାଇଁ 7 ଦିନିଆ ରିଲିଫ ଘୋଷଣା କରିଛନ୍ତି ଏବଂ ପ୍ରତ୍ୟେକ ବୟସ୍କ ବ୍ୟକ୍ତିଙ୍କ ପାଇଁ 60 ଟଙ୍କା ପ୍ରତ୍ୟେକ ଦିନ ପାଇଁ ଯେଭଳି ଖାଦ୍ୟ ଦିଆଯାଇପାରିବ ସେଥିପାଇଁ ବରାଦ କରିଛନ୍ତି। ଅନ୍ୟପଟେ 12 ବର୍ଷରୁ କମ୍ ପିଲାମାନଙ୍କ ପାଇଁ 45 ଟଙ୍କାର ଖାଦ୍ୟ ମଧ୍ୟ ବ୍ୟବସ୍ଥା କରିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ତ ଜିଲ୍ଲା ପ୍ରଶାସନକୁ ମୁଖ୍ୟମନ୍ତ୍ରୀ କଡ଼ାକଡ଼ି ନିର୍ଦ୍ଦେଶ ଦେଇଛନ୍ତି, ଯୋଉଭଳି ପ୍ରକାରର ଏନି ଯଦି କିଛି ବନ୍ୟାରେ କିଏ ପ୍ରଭାବିତ ଅଞ୍ଚଳରେ କିଏ ଫସି ଯାଇଛନ୍ତି, ସେ ଲୋକମାନଙ୍କୁ ତ୍ୱରିତ ବେଗରେ କିଭଳି ଉଦ୍ଧାର କରାଯିବ ଏବଂ ଲୋକମାନଙ୍କ ପାଖରେ ଯେମିତି ଜିଲ୍ଲା ପ୍ରଶାସନ ତ୍ୱରିତ ବେଗରେ ପହଞ୍ଚିବ ସେଥିପାଇଁ କଡ଼ା ନିର୍ଦ୍ଦେଶ ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ତ ସମ୍ଭାବ୍ୟ ଯୋଉ ଡାଏ ବାତ୍ୟା ଆସୁଛି ଏବଂ ତା ସହିତ ବର୍ଷା ମଧ୍ୟ ଲାଗି ରହିବ, ଏହାକୁ ଦୃଷ୍ଟିରେ ରଖିକିରି ସବୁ ପ୍ରକାର ବ୍ୟବସ୍ଥା ଯେମିତି କରାଯିବ, ଧନଜୀବନ କ୍ଷୟକ୍ଷତି ଯେଭଳି କୌଣସି ପ୍ରକାର 0% ହବ ସେଥିପାଇଁ ମୁଖ୍ୟମନ୍ତ୍ରୀ ସବୁ ବିଭାଗକୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଖୋଦ୍ ନିଜେ ଏହି ପରିସ୍ଥିତି ଉପରେ ମଧ୍ୟ ନଜର ରଖିଛନ୍ତି। ଶକ୍ତି।
ଧନ୍ୟବାଦ ଦୁର୍ଗା ପ୍ରସାଦ ସୂଚନା ପାଇଁ। ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ ଆମ ପ୍ରତିନିଧି ସୂଚନା ଦେଉଥିଲେ ଯେ କିଭଳି ଭାବରେ ସରକାର ପ୍ରସ୍ତୁତି କରିଛନ୍ତି ବାତ୍ୟା ଯୋଗୁଁ ଯେଉଁ କ୍ଷୟକ୍ଷତି ହୋଇଛି ତାର ମୁକାବିଲା କରିବା ପାଇଁ, ଯେଭଳି ଭାବରେ କୌଣସି ଧନଜୀବନ ହାନି ହେବ ନାହିଁ ତା ଉପରେ ଗୁରୁତ୍ୱ ଦିଆଯାଇଛି ରାଜ୍ୟ ସରକାରଙ୍କ ପକ୍ଷରୁ। ତ ମାଲକାନଗିରିରେ କ'ଣ ରହିଛି ବର୍ତ୍ତମାନ ସ୍ଥିତି, ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ମାଲକାନଗିରି ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ। ମହେନ୍ଦ୍ର, ମାଲକାନଗିରିରେ ବାତ୍ୟା ଡାଏର କ'ଣ ପ୍ରଭାବ ବର୍ତ୍ତମାନ ସୁଦ୍ଧା ପଡ଼ିଛି ଏବଂ କ'ଣ ରହିଛି ସ୍ଥିତି?
ଦେଖନ୍ତୁ, ଯାହାକି ଯେ ଗତକାଲି ରାତିଠାରୁ ମାଲକାନଗିରିରେ ପ୍ରବଳ ବର୍ଷା ଫଳରେ ଯୋଉ ରହିଛି କୋରକୋଣ୍ଡାରେ 400 ଏମଏଲରୁ ଅଧିକ ବର୍ଷା ହେଇଛି, ଯାହାଫଳରେ କି କୋରକୋଣ୍ଡା ଏବଂ
ତ ମାଲକାନଗିରି ଜିଲ୍ଲା ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଛି ଝଡ଼ବାତ୍ୟା ଡାଏର ପ୍ରଭାବରେ। ଅନେକ ନଦୀ ଏଠି ଜଳସ୍ତର ବୃଦ୍ଧି ପାଇଛି, ଅନେକ ଗାଁ ପାଣି ଘେରରେ ରହିଛି, ଯାହା ଏସ୍ଆର୍ସି ମଧ୍ୟ ସୂଚନା ଦେଉଥିଲେ ଯେ ପୋଟେରୁ ଗାଁରୁ କିଭଳି ଭାବରେ ଲୋକମାନଙ୍କୁ ଉଦ୍ଧାର କରାଯାଇଥିଲା 150ରୁ ଅଧିକ ଲୋକଙ୍କୁ। ସେଭଳି ଅନେକ ବ୍ଲକ, ଅନେକ ଗାଁ ପ୍ରଭାବିତ ହୋଇଛି, କିଛି ଅଞ୍ଚଳ ଜଳବନ୍ଦୀ ହେଇକି ରହିଛି, ନଦୀଗୁଡ଼ିକ ଉପରେ ପାଣି ଚାଲୁଛି। ମହେନ୍ଦ୍ର ପାଣିଗ୍ରାହୀ ଆମ ପ୍ରତିନିଧି ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ମହେନ୍ଦ୍ର, କ'ଣ ପ୍ରଭାବ ପଡ଼ିଛି ଡାଏ ଯୋଗୁଁ ବର୍ତ୍ତମାନ ମାଲକାନଗିରି ଜିଲ୍ଲାରେ, କ'ଣ ରହିଛି ସ୍ଥିତି?
ହଁ, ଦେଖନ୍ତୁ ଶକ୍ତି ଭାଇ, ଯାହାକି ଯୋଉ ଡାଏ ଯୋଉ ସୃଷ୍ଟି ହୋଇଛି ମାଲକାନଗିରି ଜିଲ୍ଲାରେ, ତାର ପ୍ରଭାବ ବହୁ ବହୁ ପରିମାଣରେ ଘନୀଭୂତ ହୋଇଛି। ଯାହାକି ଯୋଉ ମାଲକାନଗିରିର ସଦର ମହକୁମା ରହିଛି, ସେଠାରେ ଏବେ 2ରୁ 3 ଫୁଟ ପାଣି ଏବେ ବି ମଧ୍ୟ ମାଲକାନଗିରି ସଦର ମହକୁମାରେ ପ୍ରଭାବିତ ହଉଛି। ଯାହାକି କୋରକୋଣ୍ଡା ରହିଛି, କୋରକୋଣ୍ଡାରେ ଯୋଉ କୋରକୋଣ୍ଡା ବ୍ଲକ ରହିଛି, 400 mm ରୁ ଅଧିକ, 400 mm ରୁ ଅଧିକ ପାଣି, ଜଳସ୍ତର 400 mm ରୁ ଅଧିକ ବର୍ଷା ହଉଛି, ଯାହାଫଳରେ କି ଯୋଉ ତିନୋଟି ପୋଲ ରହିଛି ମାଲକାନଗିରି ଏବଂ ଯୋଉ ବାଲିମେଳାକୁ ସଂଯୋଗ କରୁଛି, ତିନୋଟି ପୋଲ ରହିଛି MB 11, MB 37 ଏବଂ ଯୋଉ କୋରକୋଣ୍ଡା ପୋଲ ରହିଛି, ତା ଉପରେ 2ରୁ 3 ଫୁଟ ପାଣି ଯାଉଛି, ଯାହାକି ଏବେ ମଧ୍ୟ ଯୋଗାଯୋଗ ବିଚ୍ଛିନ୍ନ ରହିଛି ମାଲକାନଗିରି ଠାରୁ ବାଲିମେଳାକୁ। ଏବଂ ଏବେ ଯାହା ଖବର ମିଳୁଛି ଯେ ପଟେରୁ ନଦୀ ଉପରେ ମଧ୍ୟ ଯାହା 2ରୁ 3 ଫୁଟ ପାଣି ପ୍ରବାହିତ ହେଉଛି, ଯାହାଫଳରେ କି ଯୋଉ କାଲିମେଳା ଏବଂ ଯୋଉ ମାଲକାନଗିରିରୁ ଯାତାୟାତ ଏକ ପ୍ରକାର ଠପ୍ ହୋଇଯାଇଛି।
ବନ୍ୟାର ସ୍ଥିତି ବାକି ପୋଟେରୁ ନଦୀକୁ ଛାଡ଼ିଲେ ଅନ୍ୟାନ୍ୟ ନଦୀଗୁଡ଼ିକରେ କ'ଣ ରହିଛି?
ହଁ, ଦେଖନ୍ତୁ, ଯାହାକି ପୂର୍ବରୁ ସକାଳେ ମଧ୍ୟ ଯାହାକି ଆମେ ଜଣାଇଥିଲୁ ଯେ ସପ୍ତଧାରା ଯୋଉ ନଦୀ ରହିଛି, ଯାହାକି ମାଲକାନଗିରି ଜିଲ୍ଲାକୁ ଯୋଉ ସଂଯୋଗ କରୁଛି, କୋରାପୁଟ ଏବଂ ଯୋଉ ମାଲକାନଗିରି ଜିଲ୍ଲାକୁ ସଂଯୋଗ କରୁଛି ସପ୍ତଧାରା ନଦୀ ଯୋଉ ପ୍ରବାହିତ ହଉଛି, ସପ୍ତଧାରା ନଦୀର ଯୋଉ ଜଳସ୍ତର ବୃଦ୍ଧି ଘଟୁଛି, ଯାହା କୌଣସି ମୁହୂର୍ତ୍ତରେ ମଧ୍ୟ ଯୋଉ ସପ୍ତଧାରା ନଦୀ ଯଦି ପାଣି ଉଛୁଳେ, ତାହେଲେ ଯୋଉ ରାସ୍ତା ଯୋଗାଯୋଗ ରାସ୍ତା ରହିଛି ମାଲକାନଗିରି ଏବଂ ଯୋଉ ଜୟପୁରର ଏନ୍ଏଚ୍ ଯୋଉ ଯାଇଛି, ଏନ୍ଏଚ୍ ରୋଡ ଉପରେ ଯୋଉ ପାଣି ପ୍ରବାହିତ ହେଲେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯିବ ମାଲକାନଗିରି ଜିଲ୍ଲାକୁ ସମ୍ପୂର୍ଣ୍ଣ ଭାବେ। ଏବଂ ଯୋଉ ଜିଲ୍ଲା ପ୍ରଶାସନ ତରଫରୁ ଯାହାକି ଶୁଣିବାକୁ ମିଳୁଛି ଯେ କୋରକୋଣ୍ଡାରେ ସର୍ବାଧିକ ବର୍ଷା ହେଉଥିବା ବେଳରେ ଖଇରପୁଟ ବ୍ଲକରେ ତାର ସର୍ବନିମ୍ନ ଭାବେ ବର୍ଷା ହଉଛି।
ଧନ୍ୟବାଦ ମହେନ୍ଦ୍ର ସୂଚନା ପାଇଁ। ମହେନ୍ଦ୍ର ପାଣିଗ୍ରାହୀ ଆମ ପ୍ରତିନିଧି ସୂଚନା ଦେଉଥିଲେ ଯେ କିଭଳି ଭାବରେ କୋରକୋଣ୍ଡା ରେ ପୋଟେରୁ ନଦୀ ପୋଲ ଉପରେ 3 ଫୁଟର ପାଣି ଚାଲୁଛି ଏବଂ ସପ୍ତଧାରା ନଦୀରେ ମଧ୍ୟ ବନ୍ୟାଜଳ ପ୍ରବାହିତ ହେଉଛି। ଯଦି ବନ୍ୟାଜଳ ବଢ଼ୁଛି ତାହେଲେ ଅନେକ ଅଞ୍ଚଳ ଜଳମଗ୍ନ ହୋଇପାରେ। କେତେକ ଅଞ୍ଚଳ ମଧ୍ୟ ଜଳମଗ୍ନ ହୋଇସାରିଛି। ପ୍ରଶାସନ ପକ୍ଷରୁ ସେଠି ରିଲିଫ ଏବଂ ଉଦ୍ଧାର କାର୍ଯ୍ୟ ମଧ୍ୟ ଜାରି ରହିଛି। ସାମୁଦ୍ରିକ ଝଡ଼ ଡାଏ ପ୍ରଭାବରେ କୋରାପୁଟ ଜିଲ୍ଲାରେ ପ୍ରବଳ ବର୍ଷା ଜାରି ରହିଛି। ବର୍ଷା ଯୋଗୁଁ କୋଲାବ ଡ୍ୟାମ୍ର ଜଳସ୍ତର ବୃଦ୍ଧି ପାଇଛି। ଫଳରେ ଡ୍ୟାମ୍ର ଦୁଇଟି ଗେଟ୍ ଖୋଲାଯାଇଛି। କୋଲାବ ଡ୍ୟାମ୍ର 5 ଓ 6 ନମ୍ବର ଗେଟ୍ ଖୋଲାଯାଇ ଜଳ ନିଷ୍କାସନ କରାଯାଉଛି। ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ କୋରାପୁଟ ପ୍ରତିନିଧି ଜଗତ ରଞ୍ଜନ ପାଣିଗ୍ରାହୀ। ଜଗତ, କୋଲାବ ଡ୍ୟାମ୍ର ଦୁଇଟି ଗେଟ୍ ଖୋଲାଯିବା ଫଳରେ କ'ଣ ପ୍ରଭାବ ପଡ଼ିଛି? ତ କୋରାପୁଟ ଜିଲ୍ଲାରେ ମଧ୍ୟ ବାତ୍ୟା ଡାଏର ପ୍ରଭାବ କୋରାପୁଟ ଜିଲ୍ଲାର ବିଭିନ୍ନ ସ୍ଥାନରେ ଜଳସ୍ତର ବୃଦ୍ଧି ପାଇଛି, ଯେଉଁଥିପାଇଁ କି କୋଲାବ ଡ୍ୟାମ୍ର ଦୁଇଟି ଗେଟ୍କୁ ଖୋଲିବାକୁ ପଡ଼ିଛି। ସାମୁଦ୍ରିକ ଝଡ଼ ଡାଏ ପ୍ରଭାବରେ ଗଞ୍ଜାମ ଜିଲ୍ଲାର ସମସ୍ତ ଅଞ୍ଚଳରେ ଲାଗି ରହିଛି ବର୍ଷା। ଲଗାଣ ବର୍ଷା ଯୋଗୁଁ ଋଷିକୁଲ୍ୟା ବଡ଼ ନଦୀ, ବାଘୁଆ ନଦୀ, ଘୋଡ଼ାହାଡ଼ା ନଦୀ ଓ ଧନେଇ ନଦୀର ଜଳସ୍ତର ବୃଦ୍ଧି ପାଇଛି। ଅନ୍ୟପଟେ ଲଗାଣ ବର୍ଷା ଯୋଗୁଁ ଅନେକ ଚାଷ ଜମିରେ ଜଳମଗ୍ନ ହୋଇଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଗଞ୍ଜାମର ଆମ ପ୍ରତିନିଧି ଅଜିତ ଦାସ। ଅଜିତ, ଜାଣିବାକୁ ଚାହିଁବୁ ଗଞ୍ଜାମରେ ଡାଏର କ'ଣ ପ୍ରଭାବ ବର୍ତ୍ତମାନ ସୁଦ୍ଧା ଦେଖିବାକୁ ମିଳୁଛି?
ହଁ, ଦେଖନ୍ତୁ ଶକ୍ତି ସାହି, ଗତକାଲି ଏଭଳି ଚର୍ଚ୍ଚା ଏବଂ ସରକାରଙ୍କ ସ୍ତରରେ ଘୋଷଣା ହେବା ପରେ ଏକ ପ୍ରକାର ଗଞ୍ଜାମ ଜିଲ୍ଲାରେ ଭୟର ବାତାବରଣ ସୃଷ୍ଟି ହୋଇଥିଲା। ତେବେ ଆଜି ପ୍ରାତଃ ସମୟରୁ ଏକ ପ୍ରକାର ବର୍ଷାର କମି ଯାଇଥିବା ବେଳେ ସାମାନ୍ୟ ପବନ ହେଇଛି ଏବଂ କିଛି ସ୍ଥାନରେ ମଧ୍ୟ ଆମେ ଯାହା ଅଛୁ, ଏଇ ଆସିକା ଅଞ୍ଚଳର ଢିଙ୍କିଶାଳ ଏବଂ ଶେରଗଡ଼ ମଝିରେ ଅଛୁ। ବର୍ତ୍ତମାନ ଏଠାରେ ମଧ୍ୟ ସେମିତି ଆଉ ପୂର୍ବ ଭଳି ବର୍ଷା ମଧ୍ୟ ନାହିଁ ଏବଂ ପବନ ମଧ୍ୟ କିଛି ମାତ୍ରାରେ କମି ଯାଇଥିଲେ ମଧ୍ୟ ସାମାନ୍ୟ ପବନ ହେଉଥିବା ଜଣାପଡିଛି। ଶକ୍ତି ସାଇ।
ଏବେ ଡାଏ ଯୋଗୁଁ କ୍ଷୟକ୍ଷତି କିଭଳି ଭାବରେ ହୋଇଛି?
ହଁ, ଦେଖନ୍ତୁ ଶକ୍ତି ସାଇ, ବର୍ତ୍ତମାନ ସୁଦ୍ଧା ଯାହା ଆମ ପାଖରେ ଖବର ପହଞ୍ଚିଛି, ବର୍ତ୍ତମାନ ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ବର୍ଷାର ପ୍ରକୋପ ଥିଲେ ମଧ୍ୟ ସାମାନ୍ୟ ପବନ ହୋଇଛି, କିନ୍ତୁ ଏଯାବତ କୌଣସି କ୍ଷୟକ୍ଷତି ହୋଇନଥିବା ଯାହା ସୂଚନା ମିଳିଛି। ତେବେ ଗୋଟିଏ କଥା କୁହାଯାଇପାରିବ, ଏହି ଲଗାଣ ବର୍ଷା ହେବା ଫଳରେ ରବି ଫସଲ ଏକ ପ୍ରକାର ବାଧାପ୍ରାପ୍ତ ହେବାର ଆଶଙ୍କା ରହିଛି, କିନ୍ତୁ କହିବାକୁ ଗଲେ ସେଇଭଳି କିଛି ପ୍ରଭାବ ମଧ୍ୟ ପଡ଼ିନଥିବା ଯାହା ଜଣାପଡ଼ିଛି। ଶକ୍ତି ସାଇ।
ଧନ୍ୟବାଦ ଅଜିତ ସୂଚନା ପାଇଁ। ଅଜିତ ଦାସ ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ କି ବର୍ଷା କମିଗଲାଣି, କେବଳ ପବନ କିଛି ମାତ୍ରାରେ ହେଉଛି, କିନ୍ତୁ ବିଶେଷ କିଛି କ୍ଷୟକ୍ଷତି ଘଟି ନାହିଁ ବାତ୍ୟା ଡାଏ ଯୋଗୁଁ। ସ୍ଥଳଭାଗ ଛୁଇଁଲା ପରେ ଗଭୀର ଅବପାତରେ ପରିଣତ ହୋଇଛି ସାମୁଦ୍ରିକ ଝଡ଼ ଡାଏ। ଗତକାଲି ରାତି ପ୍ରାୟ 12:30ରୁ 1:30 ମଧ୍ୟରେ ଗୋପାଳପୁର ନିକଟସ୍ଥ ସ୍ଥଳଭାଗ ଅତିକ୍ରମ କରିଛି ଡାଏ। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଗତକାଲି ରାତି 11:30 ସୁଦ୍ଧା ଏହା ଗୋପାଳପୁରର ପୂର୍ବ ଦକ୍ଷିଣ ପୂର୍ବ ଦିଗରେ 15 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହୋଇଥିଲା। କ୍ରମେ ଏହା ଘଣ୍ଟା ପ୍ରତି 20 କିଲୋମିଟର ବେଗରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଅଗ୍ରସର ହୋଇ ଗୋପାଳପୁର ନିକଟରେ ସ୍ଥଳଭାଗ ଛୁଇଁଥିଲା। ଏ ସମୟରେ ପବନର ବେଗ ଘଣ୍ଟା ପ୍ରତି 60ରୁ 70 କିଲୋମିଟର ରହିଥିଲା। ବର୍ଷା ପବନ ଯୋଗୁଁ ଗଞ୍ଜାମ ଜିଲ୍ଲାରେ ବିଦ୍ୟୁତ୍ ସରବରାହ ବାଧାପ୍ରାପ୍ତ ହୋଇଛି। ସାମୁଦ୍ରିକ ଝଡ଼ ଡାଏ ପ୍ରଭାବରେ ଗଞ୍ଜାମ, ଗଜପତି, ପୁରୀ ଓ ଖୋର୍ଦ୍ଧା ସମେତ ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ଅନେକ ସ୍ଥାନରେ ବଡ଼ ବଡ଼ ଗଛ ସବୁ ଉପୁଡ଼ି ପଡ଼ିଛି। ତେବେ କ୍ଷୟକ୍ଷତିର ପ୍ରକୃତ ତଥ୍ୟ ମିଳିପାରି ନାହିଁ। ଆହୁରି 24 ଘଣ୍ଟା ବର୍ଷା ଜାରି ରହିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଗୋପାଳପୁରରେ ସ୍ଥିତି ଅନୁଧ୍ୟାନ କରିଥିଲେ ଜିଲ୍ଲାପାଳ। ବାତ୍ୟା ଆଶଙ୍କା ଟଳିଯାଇଥିଲେ ବି ସମୁଦ୍ର ଅଶାନ୍ତ ରହିଛି। ଫଳରେ ସମୁଦ୍ରକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି। ତ ଗୋପାଳପୁରରେ ଗତକାଲି ସାମୁଦ୍ରିକ ଝଡ଼ ଡାଏ ସ୍ଥଳଭାଗ ଛୁଇଁଥିଲା 12:30 ପରେ। ଯଦିଓ ବର୍ତ୍ତମାନ ବର୍ଷା ଏବଂ ପବନର ପ୍ରକୋପ କମିଯାଇଛି, କିନ୍ତୁ ସମୁଦ୍ର ଆପଣ ଦେଖିପାରୁଛନ୍ତି ଅଶାନ୍ତ ରହିଛି। ସେଥିପାଇଁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବା ପାଇଁ ବାରଣ କରାଯାଇଛି।
ତେଣୁ ଆସନ୍ତା 24 ଘଣ୍ଟା ମାନେ ସକାଳ 22 ତାରିଖ ସକାଳ 8ଟା 9ଟା ପର୍ଯ୍ୟନ୍ତ ଅନୁମାନ କରାଯାଉଛି ଯେ ପଶ୍ଚିମ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାରେ ଭଲ ବର୍ଷା କରିବ ଏବଂ ସ୍ଥାନେ ସ୍ଥାନେ ପ୍ରବଳ ବର୍ଷା ହେବ। ଏବଂ ଏହି ବର୍ଷା ବିଶେଷତଃ କଳାହାଣ୍ଡି, କୋରାପୁଟ, ନୂଆପଡ଼ା, ନବରଙ୍ଗପୁର, ମାଲକାନଗିରି, ବୌଦ୍ଧ, ସୋନପୁର, ରାୟଗଡ଼ା, ଗଞ୍ଜାମ, ଗଜପତି, କନ୍ଧମାଳ ଜିଲ୍ଲାରେ ବର୍ଷା ଭଲ ହେବ ଏବଂ ପବନର ବେଗ ମଧ୍ୟ ପଶ୍ଚିମ ଓଡ଼ିଶାରେ 60ରୁ 70 କିଲୋମିଟର ବେଗରେ ବହିବ। ଏବଂ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ଆମର ଉପକୂଳ ଓଡ଼ିଶାରେ 40ରୁ 50 କିଲୋମିଟର, ଉପକୂଳ ମାନେ ସମୁଦ୍ରରେ 40ରୁ 50 କିଲୋମିଟର ବେଗରେ ବହିବ। ତେଣୁ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ସତର୍କ କରିଦିଆଯାଇଛି, ସେମାନେ ଆସନ୍ତା କାଲି ପର୍ଯ୍ୟନ୍ତ ସମୁଦ୍ର ଭିତରକୁ ପ୍ରବେଶ ନ କରିବା ପାଇଁ।
ଏବେ ବାତ୍ୟା ଟିକେ ନର୍ମାଲ ହେଇଛି। ଏବେ ଆପଣ ଦେଖୁଛନ୍ତି ପବନ ଅଛି ଟିକେ। ତ ଆଜି ବି ମୁଁ ଲୋକମାନଙ୍କୁ ଅନୁରୋଧ କରିବି କି କିଏ ମତ୍ସ୍ୟଜୀବୀ ସମୁଦ୍ରରେ ଯିବେ ନାହିଁ, ଲୋକମାନେ ବି ପାଣି ପାଖରେ ଯିବେ ନାହିଁ, ସୁରକ୍ଷିତ ସ୍ଥଳୀ ରହିବେ। ଆଜି ବି ଆମେ ଟିକେ ସଜାଗ ରହିବେ। और ଆଡମିନିଷ୍ଟ୍ରେସନ ତରଫରୁ ଫିଲ୍ଡ ଲେଭେଲରେ ସବୁ ଆମର ଅଫିସର ମାନେ ଅଛନ୍ତି, ଆମର ଲୋକ ଅଛନ୍ତି।
ତ ଗୋପାଳପୁରରେ କ'ଣ ରହିଛି ସ୍ଥିତି, ସେଠାରେ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, ଗତକାଲି ଗୋପାଳପୁରରେ ହିଁ ସ୍ଥଳଭାଗ ଛୁଇଁଥିଲା ବାତ୍ୟା ଡାଏ। ତ ବାତ୍ୟାର ପ୍ରକୋପ ବର୍ତ୍ତମାନ ସମ୍ପୂର୍ଣ୍ଣ କମି ସାରିଲାଣି କି? ବର୍ତ୍ତମାନ କ'ଣ ଦେଖୁଛନ୍ତି ସେଠି ସ୍ଥିତି?
ଦେଖନ୍ତୁ ଶକ୍ତି ଭାଇ, ଯଦିଓ ବାତ୍ୟାର ଆଶଙ୍କା ଟଳିଯାଇଛି, ତଥାପି ମନରୁ ଲୋକଙ୍କର ଭୟ ଏପର୍ଯ୍ୟନ୍ତ ଦୂର ହୋଇନାହିଁ। କାରଣ ଗତକାଲି ବିଳମ୍ବିତ ରାତ୍ରିରେ ଗୋପାଳପୁରର ସ୍ଥଳଭାଗରେ ଛୁଇଁଥିଲା ଯଦିଓ ବାତ୍ୟା ଡାଏ, ତଥାପି ବର୍ତ୍ତମାନ ଯଦି ପାଗ କଥା ଆମେ କହିବା, ସିଧାସଳଖ ଆମେ ଦେଖିପାରିବା ଗୋପାଳପୁରରେ ବର୍ତ୍ତମାନ ସମୁଦ୍ର ଅଶାନ୍ତ ରହିଛି। ବାରମ୍ବାର ଡାକବାଜି ଯନ୍ତ୍ର ଜରିଆରେ ପ୍ରଶାସନ ପକ୍ଷରୁ, ଗୋପାଳପୁର ବିଜ୍ଞାପିତ ଅଞ୍ଚଳ ପରିଷଦ ପକ୍ଷରୁ, ପୋଲିସ ପକ୍ଷରୁ ଲୋକଙ୍କୁ ବାରମ୍ବାର ବାରଣ କରାଯାଉଛି ସମୁଦ୍ର ଭିତରକୁ ନ ଯିବା ପାଇଁ। କାରଣ ବର୍ତ୍ତମାନ ଦେଖିପାରୁଥିବେ ଆପଣ, ସମୁଦ୍ର ଅଶାନ୍ତ ରହିଛି, ବଡ଼ ବଡ଼ ଢେଉ ମଧ୍ୟ ଆସୁଛି, ଜୁଆର ମଧ୍ୟ ଉଠିଛି। କାରଣ ଯେହେତୁ ବାତ୍ୟାର ପ୍ରକୋପ ଏପର୍ଯ୍ୟନ୍ତ ରହିଛି, ପାଗ ମଧ୍ୟ କୋହଲା ରହିଛି, ବେଳେବେଳେ ବର୍ଷା ମଧ୍ୟ ହେଉଛି। ଯଦିଓ ସକାଳୁ ଖରା ଆସିଥିଲା, ମେଘାଚ୍ଛନ୍ନ ଦୂର ହୋଇଥିଲା, ତଥାପି ବର୍ତ୍ତମାନ ପୁଣି ଯେହେତୁ ପାଗ ମେଘାଚ୍ଛନ୍ନ ହେଇଛି, ଲୋକଙ୍କର ମନରେ ପୁଣି ଭୟ ଅଛି କାଳେ ଆଉଥରେ ପୁଣି ଲେଉଟି ଆସିବ ବାତ୍ୟା ଡାଏ। ତ ନିହାତି ଭାବେ ଲୋକଙ୍କ ଭିତରେ ମନରେ ଭୟ ଏପର୍ଯ୍ୟନ୍ତ ରହିଛି, ଯଦିଓ ବାତ୍ୟା ଆଶଙ୍କା ଟଳି ଯାଇଛି। ଆମ ସହିତ ଅଛନ୍ତି ଗୋପାଳପୁର ଅଞ୍ଚଳର ଲୋକମାନେ ମଧ୍ୟ ଅଛନ୍ତି, କିଛି ପର୍ଯ୍ୟଟକ ମଧ୍ୟ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ସିଧାସଳଖ ନେବା। କ'ଣ କହିବେ ଆପଣ, ବାତ୍ୟା ଯଦିଓ ଟଳି ଯାଇଛି, ତଥାପି ମନରେ ଭୟ ଦୂର ହେଇଛି ନା ନାହିଁ?
ନାଇଁ, ଭୟ ତ ନିଶ୍ଚୟ ରହିବ ଆଜ୍ଞା। କ'ଣ ପାଇଁ ନା ବାତ୍ୟା ଏମିତିକା ଗୋଟେ ଜିନିଷ ଯେଉଁଟାକି ସବୁ କିଛି ବର୍ବାଦ କରିଦିଏ, ସେଥିପାଇଁ ଆମେ ଭୟଭୀତ ଅଛୁ ହିଁ।
ବର୍ତ୍ତମାନ ମଧ୍ୟ କିଛି ଆମେ ଦେଖୁଛୁ, ଯଦିଓ ମତ୍ସ୍ୟଜୀବୀମାନଙ୍କୁ ବାରଣ କରାଯାଇଥିଲା 2 ଦିନ ପୂର୍ବରୁ, ବର୍ତ୍ତମାନ ମତ୍ସ୍ୟଜୀବୀ ଯଦିଓ କେହି ଯାଇନାହାନ୍ତି, ତଥାପି କିଛି ଲୋକ ପର୍ଯ୍ୟଟକମାନେ ଆସିଛନ୍ତି, ସେମାନେ ଭିତରକୁ ଯାଉଛନ୍ତି ଗାଧୋଇବା ପାଇଁ, ବାରମ୍ବାର ମନା କରିବା ସତ୍ତ୍ୱେ ତଥାପି ବର୍ତ୍ତମାନ ଡାକବାଜି ଯନ୍ତ୍ର ଜରିଆରେ ସେମାନଙ୍କୁ ସତର୍କ କରାଯାଉଛି, ସଚେତନ କରାଯାଉଛି ସେ ଭିତରକୁ ନ ଯିବା ପାଇଁ।
ଆଜ୍ଞା, ଏଇଟା ନିରାଟ ସତ କଥା। ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି, ଆମେ ବି ଦେଖୁଛୁ, ସମୁଦ୍ର ବେଳେବେଳେ ଶାନ୍ତ ହେଉଛି, ବେଳେବେଳେ ତାର ଗର୍ଜନ ବଢ଼ୁଛି, କିନ୍ତୁ କାଁ ଭାଁ କେତେବେଳେ କିନ୍ତୁ ବର୍ଷା ହେଉଛି। ପର୍ଯ୍ୟଟକମାନେ ସେମାନଙ୍କର ମନ ଏତେ ଦୃଢ଼ ହେଲାଣି ଯେ ଆଉ ବାତ୍ୟା ଏଠି ଟଳିଗଲାଣି, ଆମେ କିଛି ଉପଭୋଗ କରିବା ପାଇଁ ବେଳାଭୂମିରେ ବୁଲିବା ପାଇଁ ସ୍ଥିର କରୁଛୁ ବୋଲି ସେମାନଙ୍କର କହିବା ଅନୁଯାୟୀ।
ତଥାପି ମନା କରାଯାଉଛି।
ତଥାପି ସେମାନଙ୍କୁ ଆମେ ବାରମ୍ବାର ମନା କରୁଛୁ ଏବଂ ପୋଲିସ ପ୍ରଶାସନ ତରଫରୁ, ଡାକ ଯନ୍ତ୍ର ତରଫରୁ ଆମେ ତାଙ୍କୁ ତାଗିଦ କରୁଛୁ।
କେମିତି ଦେଖୁଛନ୍ତି, ଯେହେତୁ 1999 ମହାବାତ୍ୟା ପରେ ଫାଇଲିନ୍, ହୁଡୁଡ ସବୁଯାକ ଆପଣମାନେ ଅଙ୍ଗେ ନିଭେଇଛନ୍ତି, ଅନୁଭୂତି ମଧ୍ୟ ଅଛି। ବର୍ତ୍ତମାନ ବାତ୍ୟା ଯେଉଁ ଆଶଙ୍କା ଥିଲା, ବାତ୍ୟା ଯଦିଓ ଟଳି ଯାଇଛି, ତଥାପି କ'ଣ କହିବେ ବର୍ତ୍ତମାନ ସ୍ଥିତି ଦେଖିକି?
ଆମେ ଗୋପାଳପୁରବାସୀ ଏ ସାଇକ୍ଲୋନ୍ ପାଇଁ ବୋଲି ଆମେ ଦେହସୁଆ ହେଇଗଲାଣି, ସବୁବେଳେ ଆମେ ଅଭ୍ୟସ୍ତ ହେଇଗଲୁଣି। ଆଉ ଏ ଗୋପାଳପୁରର କୋରାଳ, ଏ ଯେଉଁ ଛାୟା ଫାୟା, ଏ ଯେଉଁ ମେଘ ଆଉ ଏ ଯେଉଁ ପାଣି ପବନ, ଆମେ ସବୁ ଦେହସୁଆ ହେଇଗଲୁଣି। କିନ୍ତୁ ବର୍ତ୍ତମାନ ପ୍ରଶାସନ ତରଫରୁ ଉଚିତ ପଦକ୍ଷେପ ନିଆହେଉଛି, ମାନେ ପୋଲିସ ତରଫରୁ ଆମକୁ ଗାଇଡ଼ କରାଯାଉଛି, ସମସ୍ତଙ୍କୁ ବାରଣ କରାଯାଉଛି। କିନ୍ତୁ ହେଲେ ମଧ୍ୟ ଟିକେ ଭୟ ରହୁଛି, କିନ୍ତୁ ଦେହସୁଆ ହେଇକି ଚାଲିଛୁ।
ଯେମିତି କୁହାଯାଉଛି, ଗତକାଲି ସ୍ଥିତି ଯାହା ଥିଲା, ଯାହା ମନରେ ଭୟ ଥିଲା, ବର୍ତ୍ତମାନ ଯଦିଓ ସ୍ଥଳଭାଗରେ ଛୁଇଁଲା ଗୋପାଳପୁରରେ, ତଥାପି ସେମିତି କିଛି ନାହିଁ। ଆଉ ବର୍ତ୍ତମାନ ଯେଉଁ ପାଗ ଦେଖୁଛନ୍ତି, ପାଗକୁ ଦେଖିକି କିଛି ଡର ଲାଗୁଛି ଆଉଥରେ ଲେଉଟିଲା ବୋଲି?
ଆଜ୍ଞା, 100%, 100କୁ 100% ଆଉଥରେ ପୁଣି ଡର ଲାଗୁଛି, ଭୟଭୀତ ଅଛି। କାହିଁକି ଯେଉଁ କାଲି ରାତିରେ ଯେଉଁ ସିଚୁଏସନ୍ ଯେମିତି ଥିଲା, ପରିସ୍ଥିତି ଯାହା ଥିଲା, ଏବେ ତାଠୁ ଟିକେ ପରିବର୍ତ୍ତନ ହେଇଛି ନା କିଛି, କିନ୍ତୁ ସେ ଯେଉଁ ଭୟଟା ଆମକୁ ଆହୁରି ଭୟ ଖାଇଦେଉଛି। କିନ୍ତୁ ଏ ଜିନିଷଟା ଟିକେ କିଛି ମାନେ ତ ସବୁତକ ଭୟଭୀତରେ ଅଛନ୍ତି, କିନ୍ତୁ କିଏ କାହା କିଛି କହିପାରେ କିଛି ଜଣାପଡ଼ୁନି ସବୁ।
କ'ଣ ଦେଖୁଛନ୍ତି, ସ୍ଥିତି କେମିତି ଦେଖୁଛନ୍ତି ବର୍ତ୍ତମାନ?
ସ୍ଥିତି ତ ଆଜ୍ଞା ଏମିତି ନର୍ମାଲ ଭଳିଆ ଅଛି, କିଛି ଭୟ ହେବାକୁ ନାହିଁ। ଆଉ ଏମିତି ଆସୁଛି ଯାଉଛି, ଏମିତି ଆଲାଉଟମେଣ୍ଟ ହୋଇଯାଉଛି ଏମିତି।
ବାରମ୍ବାର ଯଦିଓ ପ୍ରଶାସନ ପକ୍ଷରୁ ଆଲର୍ଟ କରାଯାଇଛି, ତଥାପି ଲୋକମାନେ ଆସୁଛନ୍ତି, ପର୍ଯ୍ୟଟକମାନେ ଆସୁଛନ୍ତି, ସ୍ଥାନୀୟ ଲୋକ ମଧ୍ୟ ଆସୁଛନ୍ତି, ଦେଖିବା ପାଇଁ ଆସୁଛନ୍ତି କ'ଣ ହେଉଛି ବାତ୍ୟା ସମୟରେ, କ'ଣ ହବ।
ସାର୍, ଏଇଟା ତ ପ୍ରତ୍ୟେକ ବର୍ଷ ଆସୁଛି ସାର୍ ଦଶହରା ଟାଇମ୍ରେ। କାହିଁକି ନା ଏ ବର୍ଷ ବି ବହୁତ ଜଲ୍ଦି ସାର୍ ଆସୁଛି। ଆଉ ମାନେ ଆମର ପର୍ଯ୍ୟଟକମାନେ ବହୁତ ବି ଆସୁଛନ୍ତି ଏଠିକି ବସ୍।
ଦେଖନ୍ତୁ, ସତୀ ସାହି କହୁଛି, ବର୍ତ୍ତମାନ ପୁଣି ଡାକବାଜି ଯନ୍ତ୍ର ଜରିଆରେ ପର୍ଯ୍ୟଟକମାନଙ୍କୁ ପୁଣି ବାରଣ କରାଯାଉଛି, କାରଣ ବର୍ତ୍ତମାନ ମଧ୍ୟ ପାଗ ଯଦିଓ ଅନୁକୂଳ ନାହିଁ, ତଥାପି ପର୍ଯ୍ୟଟକମାନେ ପୁଣି ସମୁଦ୍ର ଭିତରକୁ ଯାଉଛନ୍ତି, ଗାଧୋଇବା ପାଇଁ ଯାଉଛନ୍ତି। ଯଦି ଆମେ ଦେଖାଇବା ସିଧାସଳଖ, ଛୋଟ ପିଲାଠାରୁ ଆରମ୍ଭ କରି ବୟସ୍କ ସମସ୍ତେ ବର୍ତ୍ତମାନ ପୁଣି ଯାଇଛନ୍ତି, କାରଣ ଟଳି ଯାଇଛି। ଯଦିଓ ବାତ୍ୟା ଟଳି ଯାଇଛି, ତଥାପି ସମୁଦ୍ର ଅଶାନ୍ତ ରହିଛି। ବାରମ୍ବାର ସେମାନଙ୍କୁ ମନା କରାଯାଉଛି ସମୁଦ୍ର ଭିତରକୁ ନ ଯିବା ପାଇଁ। ତଥାପି କଟକଣା।
ଓକେ, ବାତ୍ୟା ଆଶଙ୍କା ଟଳିଛି, କିନ୍ତୁ ଲୋକଙ୍କ ମନରୁ ଭୟ ହଟି ନାହିଁ। ଗୋପାଳପୁରରେ ଲୋକମାନଙ୍କ ସହିତ କଥା ହେଉଥିଲେ ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ। ବହୁତ ବହୁତ ଧନ୍ୟବାଦ ଶକ୍ତିଧର ସୂଚନା ପାଇଁ।